ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଶରୀର ପାଇଁ ଉପକାରୀ କଥା, ଥରେ ଜରୁର ପଢ଼ନ୍ତୁ। ନମ୍ବର 1, କଳା ଅଙ୍ଗୁର ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହୋଇନଥାଏ। ନମ୍ବର 2, ଯଦି ଆପଣଙ୍କ ଲିଭର କମଜୋରି, ତାହେଲେ ଆପଣ ସାବୁଦାନା ବନେଇକି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ, ଲିଭର ମଜବୁତ ହୋଇଯିବ। ନମ୍ବର 3, ଯଦି ଗଳାରେ ମାଛକଣ୍ଟା ଫସିଯାଏ, ତାହେଲେ ଗୁଡ଼ର ବ୍ୟବହାର କରିବା କଥା। ନମ୍ବର 4, ଯଦି ଆପଣଙ୍କ ପେଟ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନି ଚୂରଣକୁ ଉଷୁମ ପାଣି ସହିତ ନିଅନ୍ତୁ, ଗ୍ୟାସ୍ ହେବା ବନ୍ଦ ହୋଇଯାଏ। ନମ୍ବର 5, କଳା ଅଙ୍ଗୁର ପେଟ ସଫା କରିବା ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 6, ଯେବେ ଭୋକ ଲାଗୁଛି ଧନିଆ ଖାଇ ନିଅନ୍ତୁ, କେବେ ବି ଚର୍ବି ହେବ ନାହିଁ। ନମ୍ବର 7, ଲେମ୍ବୁ ପତ୍ରକୁ ମକଚିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 8, ଯଦି କୌଣସି ବିଷାକ୍ତ ଜିନିଷ ମୁହଁକୁ ଚାଲିଯାଏ ତ ତୁରନ୍ତ ଲୁଣ ଖାଇଦିଅନ୍ତୁ, ବିଷାକ୍ତ ଜିନିଷର ପ୍ରଭାବ ପଡ଼ିନଥାଏ। ନମ୍ବର 9, 4ରୁ 5 ଗୋଲମରିଚ ଲହୁଣୀ ସହିତ ଖାଇଲେ ଶରୀରର କୁଞ୍ଚନ ଖତମ ହୋଇଯାଇଥାଏ। ନମ୍ବର 10, ଗାଜର ହାଲୁଆ ବନେଇକି ଖାଇଲେ କିଡନୀର ପଥର ଭାଙ୍ଗିକି ଆସିଯାଇଥାଏ। ନମ୍ବର 11, ବାସି ରୁଟି ଖାଇଲେ ଦାନ୍ତରେ ଥଣ୍ଡା ଗରମ ଭଳି ବିମାରୀ ଠିକ୍ ହୋଇଯାଇଥାଏ ଏବଂ ଦାନ୍ତ ମଜବୁତ ହୋଇଥାଏ। ନମ୍ବର 12, ଜଳି ଯାଇଥିବା ସ୍ଥାନରେ କଦଳୀ ପତ୍ର ପକାଇଲେ ପୋଡ଼ା କମ୍ ହୋଇଥାଏ ଏବଂ ଫଟକା ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।